Welcome back to the channel, guys. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବ୍ୟାକଗ୍ରାଉଣ୍ଡକୁ ଦେଖିକି ତ ଆପଣମାନେ ଜାଣି ସାରିଥିବେ କି ମୁଁ ବର୍ତ୍ତମାନ ଘରେ ଅଛି ନା। ମୁଁ ରିସେଣ୍ଟଲି ବ୍ରହ୍ମପୁର ସାରିକି ଘରକୁ ପଳେଇ ଆସିଛି, ଆଉ ତ ଭୁବନେଶ୍ୱର ଯାଇନି। ସେସବୁ କଥା ତ ପର କଥା, କିନ୍ତୁ ମୁଁ ଏବେ ଇଣ୍ଟରନେଟ୍ରେ ଦେଖୁଛି ପ୍ରାୟ ସମସ୍ତଙ୍କର ୟାର ଆକ୍ସିଡେଣ୍ଟ ହେଉଛି। ଏବେ ତ ଜଟ୍ ପ୍ରଭଜୋତ ନା କ'ଣ, ତାଙ୍କର ବି ଆକ୍ସିଡେଣ୍ଟ ହେଇଛି। ଆଉ ସେ ତ ଭାଇ, ଭଗବାନ ତାକୁ ବଞ୍ଚେଇ ଦିଅନ୍ତୁ ବାସ୍, ଆଉ କିଛି ନୁହେଁ। ଆହୁରି ବି କେତେ କେତେ ଲୋକଙ୍କର ଆକ୍ସିଡେଣ୍ଟ ଚାଲିଛି ହିଁ ଚାଲିଛି। ଏ ମାସଟା ହିଁ ଖରାପ ମୋତେ ଲାଗିଲାଣି, ଆଉ ଖାଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନ ହଉ। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବା। ୟା ପରେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, କାହିଁକିନା ବହୁତ ଦିନ ହେଇଗଲା ରୋଷେଇ ଫୋଷେଇ କରାହେଇ ନାହିଁ। ମୁଁ ଭାବୁଛି ଘରେ ଟିକେ ଆଜି ସେଇଟା ଜମେଇଲେ ବଢ଼ିଆ ଲାଗିବ। ତ ତାର ସବୁ ବ୍ୟବସ୍ଥା ହେଇଛି, ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି। କିନ୍ତୁ ବର୍ତ୍ତମାନ ପାଇଁ ଇଏ ହେଉଛି ଆଜ୍ଞା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବ୍ରେଡ୍ ଆଣ୍ଡ ଅମଲେଟ୍, ଆକୁ ଖାଇବା। ୟାକୁ ବନେଇଛି କିଏ ନା ବନେଇଛି ଲିଟୁ। ସକାଳୁ ସକାଳୁ। ହଁ।
ଲୋକ କମେଣ୍ଟ କରିବେ ଯେ ଆମଲେଟ୍ ଏମିତି କୁଆଡ଼େ
କଳା ହେଇଛି ଆମଲେଟ୍।
ନା।
କଳା ହେଇନି।
ନା, ସେ କିନ୍ତୁ ଅମଲେଟ୍ କ'ଣ ପକେଇଛି ମା?
ଜିରା, ଗୋଟା ଜିରା, ତାର ସବୁଥିରେ କଳା ଗୋଟା ଜିରା।
ତୁ ଗୋଟେ ଜାଗା କାହିଁ ବୁଝିକି ଅମଲେଟ୍ରେ ପିତା ଲାଗିବ?
ପିତା ଲାଗୁଛି ପିତା।
ଆଉ
ଲାଗିବନି?
ଏ ପକେଇଦେଲି ଆଉ।
ଖୁସିରେ ଗୋଟେ ଆଉ ଏକ୍ସପେରିମେଣ୍ଟ। ଆଉ ଖାଇସାରିଲା ପରେ ବାହାରିବା ପୁଣି ବାହାରକୁ। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ବାହାରକୁ ଆଣିବା ପାଇଁ ସେସବୁ ଜିନିଷ। ଯେଉଁ ସବୁ ଜିନିଷ ଗୁଡ଼ିକୁ ଆଣିଲା ପରେ ଯାଇକି ଆମେ ଆମ ପ୍ରିପାରେସନ୍ ଆରମ୍ଭ କରିପାରିବୁ, କାହିଁକିନା ଆଜି ଆମେ ମାଟି ହାଣ୍ଡିରେ କିଛି ଗୋଟେ ବନେଇବୁ ବୋଲି ଟ୍ରାଏ କରୁଛୁ। ଦେଖିବେ ତ ଆପଣମାନେ ଆଗକୁ ଆଉ କ'ଣ। ମାଇ ଡିୟର ଫ୍ରେଣ୍ଡସ୍, ଇଏ ହେଉଛି ଆଜ୍ଞା ସେଇ ଜାଗା ଯୋଉଠିକି ଆମେ ଆସିଛୁ ଆମର ସବୁ ଜିନିଷପତ୍ର ନେବା ପାଇଁ। ଏଇଠୁ ଆଉ ଟିକେ ବଡ଼ ୟାଠୁ ଦେଖୁନ, ପଲମଟା ଦିଅ ଆଜ୍ଞା। ଏମିତି ଚଉଡ଼ା ବାଲା ଟିକେ, ଆଉ ଟିକେ ଚଉଡ଼ା ବାଲା। ହଲା, ଏଇଟା ଆକୁ ତ ନିଆ ହେଇଗଲା। ଆକ୍ଚୁଆଲି ଟେନସନ୍ କ'ଣ ନା, ମାଟି ହାଣ୍ଡି କିଣିବା ପରେ ତାକୁ ସମୟ ପାଣିରେ ବତୁରେଇକି ରଖିବା ପାଇଁ ପଡ଼େ। ତାକୁ ନେଇକି ଟିକେ ପାଣି ବତୁରେଇ ଦେବା, ଖରା ଟିକେ ଶୁଖାଇ ଦେବା ଘଣ୍ଟେ ଭିତରେ, ତାପରେ ଯାହା ହବ ହବ, ଦେଖିବା ତାପରେ ଆଉ କ'ଣ। କିନ୍ତୁ
ଥରେ କ'ଣ ୟୁଜ୍ କରିହବ ନା ଆହୁରି ୟୁଜ୍?
ନାଇଁ, ବତୁରେଇ ଦେଲେ ଭଲ।
ନା, ମାନେ ଥରେ ହିଁ ରାନ୍ଧି ହବ ନା?
ନାଇଁ, ଧୋଇ ଶୁଖେଇକି ତା ପୁଣି ଆଉଥରେ ରାନ୍ଧିବୁ। ଘରେ ଆସି ପହଞ୍ଚିବା ପରେ ଆମେ ସେ ଯେଉଁ ମାଟିର ଜିନିଷ ଗୁଡ଼ାକ ଆଣିଥିଲୁ, ତାକୁ ଆମେ ପାଣିରେ ବତୁରେଇ ଦେଇଛୁ, ଯାହାଦ୍ୱାରା କି ସେ କ'ଣ ନା ରୋଷେଇ କଲାବେଳେ ଆଉ ଫାଟିଯିବ ନାହିଁ। ସେଥିପାଇଁ ତାକୁ ପାଣିରେ ବତୁରା ଯାଏ ଜେନେରାଲି। ଆଉ ଇଏ ହେଉଛି ଆଜ୍ଞା ତାକୁ ଏଇଠି ଯେ ବତୁରା ହେଇଛି, ଆକୁ ବର୍ତ୍ତମାନ ଆମେ ପାଣିରେ ଭଲ ଭାବରେ ଧୋଇଦେବୁ, କାହିଁକିନା ଇଏ ବହୁତ ଦିନ ହେଇଗଲାଣି ତ ତାଙ୍କ ପାଖରେ ବାହାରିଥିଲା। ସେଥିପାଇଁ ତାକୁ ଆଣିକି ଟିକେ ୱାଶ୍ କରିଦେଲେ କ'ଣ ନା କ୍ଲିନିଂନେସ୍ ବି ଠିକ୍ଠାକ୍ ରହିବ। ସେ ତା ସାଙ୍ଗରେ ଆଳୁ, ପିଆଜ ଏସବୁ ବି କଟାକଟି ସରିଯାଇଛି, କାହିଁକିନା ସେଇଟା ବି ସବୁ ବହୁତ ଟାଇମ୍ ନିଏ। ତାକୁ ଆମେ ଆଗରୁ କାଟି କୁଟିକି ରଖିଦେଇଛୁ। ସବୁ ମୁଁ ଆପଣମାନଙ୍କୁ ଦେଖିବି, ଜଷ୍ଟ ଷ୍ଟେ ଟ୍ୟୁନ୍। ଆମେ ପିଆଜ କାଟିକି ରଖିଦେଇଛୁ ଆମ 1.5 କିଲୋ ଚିକେନ୍ ପାଇଁ। କିଲେ 300 ଆଡ଼େ ଅଛି ବୋଧେ। ଯେତିକି ଦରକାର ପିଆଜ କଟା ହେଇଛି, ଆଳୁ କଟା ହେଇଛି, ଚିକେନ୍ ଫିକେନ୍ ଧୁଆ ଧୁଇ ଚାଲିଛି। ବାସ୍, ରେଡ଼ି ହବ, ହେଇଗଲା। ଚୁଲି ଫଟକିନ ଲାଗିଗଲା।
ମା କାଠ ଚୁଲି କେବେ ଜାଳେନି।
ଆଉ
ଆଣେ ହାଣ୍ଡି ବସା।
ଆରେ, ହାଣ୍ଡିଟା ଆଗେ ଶୁଖୁ ସେଟା ଖରାରେ।
କାହିଁକି? ଏଇଥିରେ ହବ ନା।
ଫାଟିଯିବ, ତାକୁ ଶୁଖା, ସେ କହିଥିଲା।
ଇଏ ତ ନିଆଁ ଲାଗିଗଲା। ୟା ଦେହରେ ଆକୁ ଆମେ ବର୍ତ୍ତମାନ ବସେଇଦେବା। ଇଏ ତାର ଗରମ ହେଇଯିବ, ଆଗ ଭଲସେ ଗରମ ହେଇକି ଏଇଟା ଶୁଖିଯାଉ, ବତୁରା ହେଇଥିଲା ଆକୁ। ନହେଲେ ପୁଣି ସେ ତା ପ୍ରୋସେସ୍ ହେଉଛି କ'ଣ ନା ତାକୁ 24 ଘଣ୍ଟା ଆଗରୁ ପାଣିରେ ବତୁରେଇବ, ତାପରେ ଶୁଖିଗଲା ପରେ ତାକୁ ଆଣିକି ରୋଷେଇ କରିବ। ଏଇଟା ହେଉଛି ଜେନେରାଲ ପ୍ରୋସେସ୍, ଆପଣମାନେ ବି ଜାଣି ରଖିଥାନ୍ତୁ। ପାଖରେ କିନ୍ତୁ ସମୟ ନାହିଁ, ତେଣୁ ଆମେ ଫଟାଫଟ ଫଟାଫଟ ସବୁ ଜିନିଷକୁ ସ୍କିପ୍ କରିଦେଉଛୁ ଆଉ ଯେମିତି ହେଇପାରିବ ସେମିତି କରୁଛୁ। ଆଉ କ'ଣ, ସେ ନିଆଁରେ ବର୍ତ୍ତମାନ ତାତିକି ଭଲ ଭାବରେ ଶୁଖିଯିବ, ତାପରେ ଯାଇକି ଆମେ ରୋଷେଇ ଷ୍ଟାର୍ଟ କରିବୁ। ଏ ଦେଖ, ଏ ଭିତରେ ନା ସବୁ ଶୁଖି ଶୁଖି ଯାଉଛି ପାଣିଟା, କାରଣ ତଳେ ଆମେ ହିଟ୍ ଦେଇଦେଇଛୁ ପୁରାପୁରି। ସେ ଧୀରେ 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 ଶୁଖୁଛି। ବର୍ତ୍ତମାନ ୟା ଦେହରେ ପକେଇବାର ଟାଇମ୍ ସୋରିଷ ତେଲ। ଦେଖାଯାଉଛି ନା କେତେ ତେଲ ପକଉଛ?
ହଁ।
କାଠ ଚୁଲି ରୋଷେଇ କଲେ ଟିକେ ଟାଇମ୍ ଲାଗେ, କିନ୍ତୁ ତାର ଯେଉଁ ସ୍ୱାଦଟା ଆସେ ସେଇଟା ଆଜ୍ଞା ପୁରା ଏକଦମ ଟପ୍, ଜବରଦସ୍ତ। ୟା ଦେହରେ ମା ପକଉଛି ବର୍ତ୍ତମାନ ଅଳ୍ପ ଟିକେ ଚିନି। ରୁହ, ଫିଙ୍ଗିବନି, ମୁଁ ପଡ଼ିଯିବ ମୋ ଉପରେ ନହେଲେ। ଏ ଟିକେ ରଙ୍ଗ ଆଣିବ ତା ଦେହରୁ। ଆଉ କ'ଣ, ଇଏ ଗରମ ହେଇଥିଲେ ପକେଇଥାନ୍ତା ନା ଆଉ।
ଅଛି।
ନାଇଁ ମ।
କାଟ କାଟ ପକା।
ନିଆଁ ଧୂଆଁ ହେଇଗଲାଣି ପୁରାପୁରି। ପବନଟା ସେପଟେ ୟା ଭିତରୁ ଘର ଭିତରକୁ ହେଉଛି ବୋଲି ଧୂଆଁଟା ଖାଲି ଇଆଡ଼େ ଆସୁଛି। ଯେଉଁ ଫୁଟକାଣି ଉଠିବା ଆରମ୍ଭ ହେଲାଣି ଦେଖୁଛନ୍ତି? ବାସ୍, ଇଏ ହେଇଗଲାଣି ମାନେ ଧୀରେ ଧୀରେ ଜାଣିବୁ ଯେ ତେଲ ହବା ଷ୍ଟାର୍ଟ ହେଲାଣି। ତେଲ ପୁରା ଫୁଟିଲାଣି, ତେଜପତ୍ର ପକେଇଦିଅ।
ଆଉ ଗୋଟା ମସଲା।
ଗୋଟା ମସଲା। ଡାଲଚିନି, ଗୁଜୁରାତି ନାଇଁ? ହଁ। ହେଇଗଲା ଆଉ କ'ଣ। ଆଉ ଯେହେତୁ ଏଇଟା ନୂଆ ହାଣ୍ଡି ଅଛି, ଇଏ ଟିକେ ପ୍ରଥମ ପ୍ରଥମ କ'ଣ ହେବ କହିଲ, ଟିକେ ଏଇଟା ତେଲଟା ଟାଣିବ, କାରଣ ତେଲ ଟିକେ ଟାଣେ ନୂଆ ହାଣ୍ଡିରେ। ଗୋଟେ ଦୁଇଥର ୟା ଦେହରେ ରୋଷେଇ ସରିଯିବ, ତାପରେ ଇଏ ପୁରା ରେଡ଼ି ହେଇଯିବ ଆଜ୍ଞା ସବୁବେଳେ ରୋଷେଇ କରିବା ପାଇଁ। ସେ ଯେଉଁ ଚିନିଟା ପକେଇଥିଲେ, ସେଥିପାଇଁ ତା ଦେହରେ ରଙ୍ଗ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ବଙ୍କା ଖୁସିନିଟା ନା ବଙ୍କା ହେଇଗଲା? ଇଏ ହେଇଯିବା ପରେ ତା ଦେହରେ ଆମେ ପକେଇବା ଟମାଟୋ। ଇନଷ୍ଟାଣ୍ଟ କଟା ହବ, ଇନଷ୍ଟାଣ୍ଟ ପକା ହବ। ଇଏ ପୁରାପୁରି ଆଜ୍ଞା ପିଆଜ ଧୀରେ ଧୀରେ ହେଇ ଆସିଲାଣି, ଆଉ କାଠ ଚୁଲିରୁ ସେ ବାସ୍ନା ବି ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ବାহ, ବଢ଼ିଆ। ଓ ବୋପା ମୋ ହାତରେ ଲାଗୁଛି ନିଆଁଟା, ତୁମେ ଏପଟୁ ଘାଣ୍ଟି ଦିଅ। ଆଉ ଟମାଟୋ, ପିଆଜ, ଗୋଟା ମସଲା ଏସବୁ ପଡ଼ିଗଲା ପରେ ତାକୁ ଆମେ ଭଲ ଭାବରେ ଗୋଳଉଛୁ ବର୍ତ୍ତମାନ। ସେ ଗୋଳା ହେଇକି ପାଖାପାଖି ସିଝିଗଲା ପରେ ତାପରେ ପଡ଼ିବ ଆଜ୍ଞା ନେକ୍ସଟ ପୁଣି ଏ ମସଲା। ନିଆଁ ଧୂଆଁ ସବୁ ଏକାକାର ହେଇଗଲାଣି ଆଜ୍ଞା, ପାଣି ପୁରା ବାହାରୁଛି, କାହିଁକିନା ଧୂଆଁ ଟିକେ ଅଧିକ ହେଉଛି। ୟାପରେ ଟାଇମ୍ ମସଲା ପକେଇବାର। ରେଡ଼ି। ମସଲା ପଡ଼ିଗଲା ମାନେ ଏବେ ତ କଷାକଷି ଷ୍ଟାର୍ଟ ହବ ଆଉ।
କାଇଁ କେମିତି କାଢ଼ିବେ ନିଆଁ ଚୁଲିଟାକୁ?
ଆରାମସେ ପୁରା ଏକଦମ ଗୋଳେଇବ, ଯାହାଦ୍ୱାରା କି ସେ ଏକଦମ ପରଫେକ୍ଟ ଆସିବ।
ଲୁଣଟେ ପକେଇଦିଅ।
ହଁ, ରଙ୍ଗ ଦେଖୁଛନ୍ତି କେମିତି ଆସିଲାଣି ଧୀରେ ଧୀରେ। ଆହା, ଲିଜ ଆସିଲେ ଏଇନା କେତେ ଏକ୍ସାଇଟେଡ୍ ଥାନ୍ତା ସେ ଏଇନା।
ଏ ବାବା।
ୟା ଦେହରେ ପଡ଼ିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଜିନିଷ ପଡ଼ିଲା।
ଅଧିକ ଲଙ୍କା।
ହୁଁ, ଏଇଟା କୋଉ ଲଙ୍କା ଗୁଣ୍ଡ?
ଅଧିକ ଲାଲ।
ନର୍ମାଲ ଲଙ୍କା ଗୁଣ୍ଡ, ତିଖି ମିର୍ଚ ନା କାଶ୍ମୀରୀ ମିର୍ଚ?
କାଶ୍ମୀର।
ବର୍ତ୍ତମାନ ଆକୁ ଏଇ ଯେଉଁ ଟମାଟୋ ସବୁ ଗୋଟେ ଗୋଟେ ଆପଣ ଦେଖିପାରୁଥିବେ, ଏଇ ଟମାଟୋ ପୁରା ସିଝିଲା ପର୍ଯ୍ୟନ୍ତ ଆକୁ ପୁରା ଭଲ ଭାବରେ କଷିବା। ଦେନ୍ ତାପରେ ଆମେ ଚିକେନ୍ ଫିକେନ୍ ପକେଇବା କି ନେକ୍ସଟ ପ୍ରୋସେସ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ୟା ସାଙ୍ଗରେ ଆସିଗଲା ଆମର ଗରମ ପାଣି, ଆଳୁ, ଯେଉଁଟାକି ଆମେ ୟା ପରେ ଉପରେ ପକେଇବା। ଆଳୁଟା ସିଝେଇଛ ନା ଏମିତି କଞ୍ଚା?
ନା ନା, କଞ୍ଚା ଆଳୁ ପଡ଼ିବ।
କଞ୍ଚା ଆଳୁ ପଡ଼ୁଛି ନାଇଁ? ସିଝି ପାଣି ଦେଇକି ଶୁଖିଲା ହେଇଗଲାଣି ପୁରାପୁରି। ୟା ସାଙ୍ଗରେ ଅଳ୍ପ ଟିକେ ପକେଇଲା ଚିକେନ୍ ମସଲା, ଯାହାର କି ମୁଁ ତ ମନା କରେ, ଚିକେନ୍ ମସଲା ନ ପକେଇଥିଲେ ବି ହେଇଥାନ୍ତା।
ନା, ଦେଶୀ।
ୟାକୁ ତ ଆମେ ବନେଇବା ପାଇଁ ବାହାରିଥିଲୁ ପୁରା ଦେଶୀ ତରିକାରେ, କିନ୍ତୁ ଇଏ ଦେଶୀ ତରିକାରେ ନ ହେଇକି ଟିକେ ଟିକେ ବିଦେଶୀ ଛାଙ୍କ ବି ୟା ଦେହରେ ପଡ଼ିଯାଉଛି, କାହିଁକିନା ଚିକେନ୍ ମସଲା, ମଟନ୍ ମସଲା ଏସବୁ ପକାଇବା ପରେ ତାର ବାସ୍ନାଟା, ଯେଉଁ ଚୁଲି ବାଲା ବାସ୍ନାଟା ତାକୁ ଡୋମିନେଟ୍ କରିଦିଏ, ଆଉ ଚିକେନ୍ର ସେ ଯେଉଁ ବାସ୍ନାଟା ସେଇଟା ଆଗେ ନେଇ ଆସେ, ଯେଉଁଟାକି ଭଲ ଲାଗେନି ମୋତେ, ବଟ୍ ଷ୍ଟିଲ୍ କ'ଣ କରିବା, ଘରେ ବନା ହେଉଛି ତ ଘର ଷ୍ଟାଇଲ୍ରେ ବନେଇବାଟା ବେଶୀ ଭଲ। କହିବା ଖାଲି ଏଇଟାକୁ ଗୋଳେଇଲେ ହେବନି, ନିଆଁକୁ ବି କଣ୍ଟ୍ରୋଲ କରିବା ଦରକାର, କାହିଁକିନା ନିଆଁ ନହେଲେ ତଳେ କମିଥିବ, ଆପଣ ଜାଣିପାରିନଥିବେ। ତେଣୁ ନିଆଁକୁ ବି କଣ୍ଟ୍ରୋଲ କରିବେ, ଯେତିକି ଦରକାର ସେତିକି ନିଆଁ ରଖିବେ, ଆଉ ପ୍ଲସ୍ ତା ସାଙ୍ଗରେ ଉପରେ ଆଜ୍ଞା ଆକୁ କଷୁଥିବେ। କ'ଣ ଲଙ୍କା?
ତୀଖା।
ତୀଖା ମିର୍ଚ। ୟା ପରେ ଆମେ ଅଳ୍ପ ଟିକେ ପକେଇଦେଲୁ, ଅଳ୍ପ ଟିକେ ତୀଖା ମିର୍ଚ ପଡ଼ୁଛି ଦେଖନ୍ତୁ ବର୍ତ୍ତମାନ, ଅଳ୍ପ ଅଳ୍ପ, ଆଉ ନୁହେଁ, ମାପ କିଛି ନାହିଁ। ଇଏ ହେଉଛି ଆଜ୍ଞା ମା ହାତ ମାପ ହେଲା, ସେଥିରେ ମାପ ମୁଁ ଆପଣମାନଙ୍କୁ କିଛି କହିପାରିବିନି କି ଏତିକି ମାପରେ ପକେଇବେ ବୋଲି। ମାପ କିଛି ଦରକାର ନାହିଁ, ମା କହୁଛି ଅନ୍ଦାଜିଆ ମାପ। ୟା ଦେହରେ ତେଲ ଟିକେ ଟିକେ ଛାଡ଼ିବା ଆରମ୍ଭ ହେଲାଣି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ୱାନ୍ସ ତେଲ ଟିକେ ଟିକେ ଛାଡ଼ିବା ଆରମ୍ଭ ହେଇଯିବ ମାନେ ଟାଇମ୍ ହେଇଛି ଚିକେନ୍ ପକାଇବାର ବୋଲି ଆପଣ ଜାଣିପାରିବେ। କିନ୍ତୁ ଇଏ ଆଉ ଟିକେ ତେଲ ଛାଡ଼ିଲେ ଯାଇକି ଆମେ ଚିକେନଟା ପକେଇବୁ, କାହିଁକିନା ଜଷ୍ଟ ବର୍ତ୍ତମାନ ଆରମ୍ଭ ହେଇଛି। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ କ୍ଲିୟର ଦେଖାଉନଥିବ, କିନ୍ତୁ ବର୍ତ୍ତମାନ ଟାଇମ୍ ଚିକେନ୍ ପକେଇବାର, ମା ଅଲରେଡ଼ି ଚିକେନ୍ ପକେଇବା ଆରମ୍ଭ କରିଦେଲେଣି। ପକାଅ, ଚିକେନ୍ ପକେଇବେ ଆଉ ତାକୁ ଗୋଳେଇବେ, ପୁରା ନନ୍ ଷ୍ଟପ୍ ଗୋଳେଇବେ। ହଁ, ପକାଅ, ହସି ହସି ପକାଅ, ହସି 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 ହସି, ଖୁସି ଖୁସି।
ଖୁସି ଖୁସି ନା।
ଚିକେନ୍ ପକେଇବେ, ତାକୁ ଗୋଳେଇବେ। ଯୋଉଟା ଡର ଥିଲା ସେଇଟା ହେଉଛି ବୋଧହୁଏ, ଜାଗା ଟିକେ କମ୍ ହେବ ବୋଲି ଲାଗୁଛି, ପାଣି ଫାଣି ହେଇଯିବ ତ?
ନା ନା। ହଁ।
ଚିକେନ୍ କେତେ ଅଛି ମା?
କିଲେ 300।
ପକେଇ ତାକୁ ଗୋଳେଇବେ ଏମିତି। ସମୟ ହେଇଛି ଢାଙ୍କୁଣୀ ମାରିବାର। ମା, ଢାଙ୍କୁଣୀ ଲଗେଇଦିଅ। ଓ, ଇଏ ବନ୍ଦ। 3-4 ମିନିଟ୍ରେ ଥରେ ଗୋଟେ ଥର ଖୋଲିବ ଆଉ ତାକୁ ଭଲ ଭାବରେ ଗୋଳେଇଦେବା, ଯାହାଦ୍ୱାରା କ'ଣ ହେବ ନା ତା ଭିତରେ ଯେଉଁ ପାଣି ଥିବ ସେଇଟା ଛାଡ଼ିବା ଆରମ୍ଭ ହେଇଯିବ, ଆଉ ଚିକେନ୍ ବି ଗୋଳାଇବା ପାଇଁ ସୁବିଧା ହେବ। ପୁରା ଢାଙ୍କିଦେବେ ଯଦି ଲାଗିଯିବାର ଭୟ ରହିବ। ଏମିତିରେ ତ ମାଟି ପାତ୍ରରେ ଲାଗେ ନାହିଁ, ଫିର୍ ବି ମାଟି ହାଣ୍ଡି ଯେତେବେଳେ ରୋଷେଇ କରୁଛନ୍ତି ତାକୁ ଢାଙ୍କିବେ, ଖୋଲିବେ, ଯେମିତି ଆମେ ନର୍ମାଲ୍ ରୋଷେଇ କରୁ ସେଇଭଳିଆ କିଛି। ଆଉ କ'ଣ, ହିଟ୍କୁ ଟିକେ କଣ୍ଟ୍ରୋଲ୍ ରଖିବେ, କାହିଁକିନା କାଠଟା ଯେଉଁଟା ଆପଣ ଜାଳୁଛନ୍ତି ତାକୁ ଟିକେ ଯଦି ଆପଣ ନିଜେ ଆୟତ୍ତ ରଖିପାରିବେ ତାହେଲେ ସେଇଟା ବେଶୀ ଭଲ। ବାସ୍ନା ବି ବଢ଼ିଆ ଆସିବା ଆରମ୍ଭ ହେଇଗଲାଣି। ୟା ଦେହରେ ତ ଆମେ ଗରମ ମସଲା ବଗେରା ବି କିଛି ପକେଇ ନାହୁଁ, ଆଉ ଗରମ ମସଲା ବଗେରା ପକେଇବା ପରେ ତାହେଲେ ଭାବନ୍ତୁ କେତେ ସୁନ୍ଦର ଆହୁରି ବାସ୍ନା ହେବ।
ନା।
କିନ୍ତୁ ବର୍ତ୍ତମାନ ତ ଏଇଟା କୋଉଟା ପକେଇଲ?
ଉପରେ ଗରମ ମସଲା ଏକା ସାଙ୍ଗରେ ପକେଇ ଦେଇଛି।
ସେ ତ ଗୋଟା ମସଲା ପକେଇଲ।
ସବୁ ଗୋଟା ମସଲା, ତାପରେ ଗରମ ମସଲା।
ମସଲାଟା ପକେଇଲ ସେଇଟା ଗରମ ମସଲା? ହଁ,
ହଁ, ମୁଁ ଏକାବେଳେ କଲେ ଗରମ ମସଲା ପକେଇଦିଏ।
କ'ଣ କ'ଣ
ମୁଁ ଯେତେବେଳେ ରାନ୍ଧେ ମୋର ଏକାବେଳେ ଗରମ ମସଲା ଏକା ପକେଇ ଦେଇ କରେ। ଏଟା
ମାନେ ଲାଷ୍ଟ ପକେଇବନି, ସେ ଆରମ୍ଭରୁ ତା ଦେହରେ ପଡ଼ିଗଲା।
ପଡ଼ିଗଲା।
ଇଏ ଗୋଟେ ଅଲଗା ପ୍ରକାର ଜିନିଷ ଆଜ୍ଞା, ମୁଁ ତ କାହିଁ ଜାଣିନଥିଲି ଆରମ୍ଭରୁ ପକେଇ ଦିଅନ୍ତି ଗରମ ମସଲା। ତ ଆମେ ଲାଷ୍ଟ ଛାଡ଼ୁ, ଆଉ ଲାଷ୍ଟ ଗରମ ମସଲା ମାରିଲେ ପୁରା ଏକଦମ ତା ବାସ୍ନାଟା ଧାଉଁ ଧାଉଁ ହେଇ ବାହାରେ। ଏଇଠି କିନ୍ତୁ ଏପର୍ଯ୍ୟନ୍ତ ତ ଖାଲି କାଠ ଚୁଲିର ବାସ୍ନାଟା ଆସୁଛି, ଆଗକୁ ତାର ଗରମ ମସଲା ବାସ୍ନା ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଧୀରେ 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 ଅଲଗା ବାସ୍ନା ବି ଆସିବା ଆରମ୍ଭ ହେଇଗଲାଣି।
ଆଉ ମତେ ଚିକେନ ବାସ୍ନା ଆସୁନି।
ଆଉ ବଢ଼ିଆ ସେଇଟା ସ୍ମେଲ୍ ଅଛି, ମୁଁ କ'ଣ କହିବି ଆପଣମାନଙ୍କୁ।
ଯାହା ବି ହେଲେ ମୋ ବାଡ଼ିରେ ପଣସ ଗଛ, ଆମ୍ବ ଗଛ କିସ ନ ଲଗେଇଛି କହିବୁନି।
ପଛ ହଉ ନ ହଉ,
ନା ହବ ନା ହବନି କେବେ।
ଏଇଟା ଆମ ଗଛ ଛାଇରେ ପୁରା ଏଇଠି ବସିକି ଆମେ ଏଇଠି ରୋଷେଇ କରୁଛୁ କାଠ ଚୁଲି, ଯୋଉଟାକି ବହୁତ ବଢ଼ିଆ ଦେଖାଯାଉଛି।
ହେସରେ।
ଓହୋ, ପୁରା ପାଣି ଛାଡ଼ିଲାଣି ଏବେ।
ପାଣି ଛାଡ଼ିଲାଣି।
ଆহ, ବଢ଼ିଆ ବାସ୍ନା ହେଉଛି। ଓହୋ ହୋ ହୋ, ସାଙ୍ଗରେ ଆଜ୍ଞା ଦେଖ ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ଢାଙ୍କୁଣୀ ଖୋଲି ଦେଇଛୁ, ଆଉ ମା ତାକୁ ଭଲ ଭାବରେ ପୁରା ରୋଷେଇ କରୁଛୁ। ବାহ, ବଢ଼ିଆ।
7ଟା।
6-7ଟା ଆଳୁ ପକେଇଛ।
ଲିଟୁ ପରା କହିଲା ଆଳୁ ବେଶୀ ପକା।
ବର୍ତ୍ତମାନ ଆକୁ ବାହାର କରିକି ଦେଖିବାର ସମୟ ହେଇଗଲାଣି, କାହିଁକିନା ପାଖାପାଖି 15 ମିନିଟ୍ ଆମେ ତାକୁ ବନ୍ଦ କରି ରଖିଦେଇଥିଲୁ। ବର୍ତ୍ତମାନ ଟିକେ ବାହାର କରି ଦେଖିବା ସେ ହେଇଛି କି ନାହିଁ। ମା ହାତ ରନ୍ଧା ଦେଶୀ ଚିକେନ୍, ଆହା।
ନା ନା, ମା ରାନ୍ଧୁନି।
ହଁ,
ମା କେଜି।
ପିଆଜ ଅଧ କିଲୋ ପକେଇଛ ୟା ଦେହରେ? ହଁ,
ଅଧ କିଲୋ, ହଁ, ଅଧ କିଲୋ ନିଏ, ତଥାପି 300।
300।
300, 300।
ଏ ୟା ଦେହରେ ଅଦା କେତେ ନେଇଥିଲ, ରସୁଣ କେତେ ନେଇଥିଲ?
ମୁଁ କହିପାରିବିନି।
ହୁଁ
ଅଦା ରସୁଣ 3ଟା।
ହୁଁ,
ଆଉ ଅଦା ହାଫ୍ ଇଞ୍ଚ, ଏତିକି ଏତିକି 2ଟା ଆଉ।
ବାସ୍। ତ ଦେଶୀ ଚିକେନ୍ ଯେହେତୁ ଆମର ଏଇଟା କିଲୋ 300 ଆଡ଼େ ଥିଲା, ତ ମା ଯେମିତି ତା ଅନ୍ଦାଜରେ ଆପଣମାନେ କହିଲେ, ଆପଣମାନେ ଯଦି ବୁଝିପାରୁଥିବେ ତାହେଲେ ୱେଲ୍ ଆଣ୍ଡ ଗୁଡ୍, ଯଦି ବୁଝିପାରୁନାହାନ୍ତି ତାହେଲେ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବନେଇବି ତାହେଲେ ଆପଣମାନଙ୍କୁ ପୁରା ପ୍ରପର୍ ଭାବ ମାପ ଜଣେଇଦେବି। ଅଲରାଇଟ୍, ସୋ ବର୍ତ୍ତମାନ ପାଖାପାଖି ତ 45 ମିନିଟ୍ସରୁ ପରେ, ମାନେ ଘଣ୍ଟାଏ ପାଖାପାଖି ହେଇଗଲାଣି। ତାକୁ ବର୍ତ୍ତମାନ ବାହାର କରି ଦେଖିବା। ଲାଷ୍ଟ ଆମେ ତାକୁ ଯେତେବେଳେ ଢାଙ୍କିଦେଲୁ, ବର୍ତ୍ତମାନ ତାର ଅବସ୍ଥା କ'ଣ କେମିତି ଅଛି, କେମିତି ଦେଖାଯାଉଛି। ଇଏ ହେଉଛି ଆଜ୍ଞା ଜିନିଷ, ବାହାର କରି ଦେଖିବା। ଟାଁ ଟାଁ ଟାଁ। ଏ ବାପ ରେ ବାପ, ଧୂଆଁ ହେଇଗଲା ପୁରାପୁରି।
ଇଏ ଯୋଉ ଧୂଆଁ ଧୂଆଁ ସା होने दो, ଆଉ ଅଳ୍ପ ସମୟ ଲାଗିବ। ବର୍ତ୍ତମାନ ଟିକେ ଗୋଳେଇ ଦେବା। ନିଅ।
ସେଇ ପ୍ଲେଟରେ କାଢୁନି।
ଦେଖ।
ଦେଖ, ଲୁଣ ହେଇଛି କି ନାହିଁ।
କଲିଜା ଦେଖିକି କାଢେ।
କଲିଜାଟା ସିଝିଛି କି ନାହିଁ କେମିତି ଜାଣିବୁ?
ସିଝି ଯାଇଥିବ।
କଲିଜା ତ ସିଝିଯିବ।
ଏଇଟା ବାହାର କରି ଦେଖିଲେ ଜଣା ପଡ଼ିବ।
ନରମ ପିସ୍ କାଢି, ମୁଁ ହାର୍ଡ ଖାଇପାରିବିନି।
ଏଁ, ଗରମ ପାଣି ନା?
ହଁ, ବାସ୍, ଢାଙ୍କ ମାର।
ଆଉ ନେକ୍ସଟ 15-20 ମିନିଟ୍ରେ ଇଏ ହେଇଯିବ ପୁରାପୁରି ରେଡ଼ି। ତାପରେ ଆଜ୍ଞା ଆସିଯିବ ପୁରାପୁରି ମଜା। ରଙ୍ଗ ପୁରା ଘରେ ଘରେ ଷ୍ଟାଇଲ୍ ଆସିଛି, ଦେଶୀ କୁକୁଡ଼ାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ବର୍ତ୍ତମାନ ତାକୁ ଆମେ କଷାଟାକୁ ଟେଷ୍ଟ କରିବୁ। ମୁଁ ଆପଣମାନଙ୍କୁ କହିଦେବି ଲୁଣ ଲଙ୍କା ହେଇଛି କି ନାହିଁ। କାଠ କାଠ ତ ଲାଗୁଛି, ପୁରା ଚୁଲି ଚୁଲି ଲାଗୁଛି। ଚିକେନ୍ ତ ସିଝିଗଲାଣି। ମୋତେ ତ ଭାଇ ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ନିଜେ ବନେଇଲେ ଖାଇବାକୁ କିଛି ଭଲ।
ମୁଁ ଗୋଟେ ଟେକ୍ନିକ୍ ୟୁଜ୍ କରିଛି। ଟେକ୍ନିକ୍ଟା କ'ଣ ନା, ମେଥି ପତ୍ରକୁ ଆଣିକି ତା ଉପରେ ଏମିତି ଶୁଖେଇ ଦେଇଛୁ, ଯାହାଦ୍ୱାରା କି ସେ ପୁରାପୁରି ଡ୍ରାଏ ହେଇଯିବ। ତା ଗୁଣ୍ଡ କରି ତା ଦେହରେ ପକେଇଦେବୁ। ସାଇଡ଼୍ରେ ଆମର ଖାଇବା ପାଇଁ ଦେଖନ୍ତୁ ବିଲେଇ ଆସି ପହଞ୍ଚିଛି, ତା ପାଖରେ ଆଜ୍ଞା କୁକୁର ଆସି ପହଞ୍ଚିଛି। ସେ ଦୁଇ ଜଣ ସାଙ୍ଗ ବର୍ତ୍ତମାନ, ସେମାନେ ଦୁଇ ଜଣ ଝଗଡ଼ା କରୁନାହାନ୍ତି।
କାଠ ଜଳୁଛୁ ନା?
ହଁ, କାଠ ଜଳୁଛି ନା, ଅଳ୍ପ ଅଳ୍ପ ହିଟ୍ ହେଉଛି ଖାଲି।
ଲାଗିଗଲାଣି, ଖାଇ ନାହିଁ।
କାଢ଼ିବା। କାଢ଼ିକି ୟାକୁ ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ କ'ଣ ହେବ ନା, ଇଏ ପୁରାପୁରି ପେଷ୍ଟ ହେଇଯିବ।
ଟିକେ ଟିକେ କାଢିଦେ, କାଢି ଦେଇକି।
ରହିଯା, ରହିଯା, ରହିଯା। ଦେଖନ୍ତୁ, ବାହାର କରିଦେଲେ ଯାହା ରହିଲା ସେ ତ ତା ଭିତରକୁ ପଳେଇବ, କିନ୍ତୁ ଏଇଟାକୁ ଏମିତି ଘଷିଦେଲେ ସେ ପୁରା ଗୁଣ୍ଡ ହେଇଯିବ, କାହିଁକିନା ତାକୁ ଆମେ ହିଟ୍ କରିଦେଇଛୁ ପୁରାପୁରି।
ଧରି ଧରି।
ତାକୁ ବର୍ତ୍ତମାନ ବାହାର କରିବା। ଓ ମସ୍ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି ପୁରାପୁରି। ତାକୁ ଟିକେ ଏମିତି ଢାଙ୍କିଦେବା।
ଆସିଲା ହେଲେ।
ବଢ଼ିଆ। ମେଥି ପକେଇଦେଲୁ, ଆଡ଼୍ କରିବ। ଅବଶ୍ୟ ପକେଇବା ରିକ୍ୱାରମେଣ୍ଟ ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କାହିଁକିନା ଦେଶୀ କୁକୁଡ଼ାରେ ଏସବୁ କିଛି ଆବଶ୍ୟକତା ହିଁ ପଡ଼େନି। ଲିଟୁ କାଟିକି ଆଣିଛି ଧନିଆ ପତ୍ର, ଯେଉଁଟାକି ଆମେ ୟା ଦେହରେ ବର୍ତ୍ତମାନ ପକେଇଦେବୁ। ଇଏ ହେଇଗଲା ଆଜ୍ଞା ରେଡ଼ି। ତାକୁ ବର୍ତ୍ତମାନ ଢାଙ୍କିଦେବା। ଇଏ ଖାଲି ଯାହା ତା ଦେହରୁ ବାମ୍ଫ ଟିକେ ଟିକେ ବାହାରୁଛି। ଅଳ୍ପ ଅଳ୍ପ ଏମିତି ନିଆଁରେ ସେ ଭିତରେ ଭିତରେ ହେଉଥିବ, ପୁରାପୁରି ଆଉ ଟିକେ ବେଶୀ ଭଲ ଭାବରେ ହେଇଯିବ। ଆଉ ତା ଭିତରେ ଆମେ ଗାଧୁଆ ପାଧୁଆ କରି ଖାଇବା ପାଇଁ ଏକାଥରେ ବସିବୁ। ମୁଁ ଆପଣଙ୍କ ସାଙ୍ଗେ ଖାଇବା ଟେବୁଲରେ ଦେଖାହେଉଛି। ଚିକେନ୍ ରେଡ଼ି ହେଇଯିବା ପରେ ବର୍ତ୍ତମାନ ଟାଇମ୍ ତା ଦେହରେ ଆମେ ଟିକେ ଆଳୁ ଫାଳୁ ସିଝେଇଦେବା, ଯାହାଦ୍ୱାରା କ'ଣ ମାଟି ଆଳୁରେ, ମାନେ ମାଟି ଚୁଲିରେ ଆଳୁଟା ଯେତେବେଳେ ସିଝା ହେଇଯିବ, ତାପରେ ତାକୁ ପଖାଳ ସାଙ୍ଗେ ଚକଟିକି ଖାଇବାର ମଜା କିଛି ଅଲଗା।
ପଖାଳ, ମୁଢ଼ି ଯାହା ଖାଇଲେ ଚଳିବ।
ରେଡ଼ି। ଦିଅ, ପକେଇ ଦିଅ ତାକୁ ଟିକେ ଏମିତି ଖୋଳିକି ପକେଇବ। ଆଉ କ'ଣ, ଦେଖିଦିଅନ୍ତୁ କେମିତି ପକା ହେଉଛି। ବାସ୍, ତାପରେ ପୁଣି ଆଞ୍ଚଟା ଦେଇଦେବ ନାଇଁ? ଦେଇଦିଅ। ସୋ ଗାଧୋଇ ପାଧେଇକି ପୁରା ବର୍ତ୍ତମାନ ରେଡ଼ି, ପୁରା ଫ୍ରେଶ୍ ହେଇଗଲେ, ବଢ଼ିଆ ଲାଗୁଛି। ବର୍ତ୍ତମାନ ସମସ୍ତେ ବସିବା ଖାଇବା। ଭାତ ଅଲରେଡ଼ି ବଢ଼ା ସରିଯାଇଛି, ମା ବାଢ଼ି ଦେଇଛି ଅଲରେଡ଼ି ସେଇଠି। ବାଢ଼ିବାର ବର୍ତ୍ତମାନ ଟାଇମ୍। କେତେ ସୁନ୍ଦର କଲର୍ ଆସୁଛି, ବାহ, ବଢ଼ିଆ।
ଆରେ କଣ କାଟୁଛୁ? ମୁଁ କାଟିଛି ବା।
ଓହୋ ହୋ ହୋ।
ଲୁଣ ପକେଇଲନି।
ଗୋଡ଼ ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା।
ବିଠୁ ଦେଲେ ଲୁଣ ଠିକ ହେଇଛି ବୋଲି ମୁଁ।
ସେଇଟା ଗୁଡ଼ ଅଛି ତ।
ବର୍ତ୍ତମାନ ଟାଇମ୍ ୟାକୁ ଖାଇବାର। ଭାତ ପୁରା ଏକଦମ ଦେଉଳ କରି ଦେଇଦେଇଛ, ମୋତେ ଟିକେ ଭାତ କମେଇ ଦିଅ।
ନା ନା, ଖା ଖା, ଖାଇବୁ ରବିବାର।
ତମ ଭାତ କମ ଅଛି, ତୁମେ।
ମୁଁ ଭାତ ଖାଏନି, ବହୁତ କମ ଖାଏ।
ଭାତ ସିପମେଣ୍ଟ ଚାଲିଛି। ଭଳିଆ ଖାଇବା।
ଗୀତ ବଜଉଛୁ।
ଓ ହୋ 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 ହୋ, ଭାରି ଜୋରେ ଗରମ ହେଇଛି। ତାକୁ ମାଂସ ସାଙ୍ଗରେ ଧରିବ, ଧରିକି।
ଆଳୁ ପୋଡ଼ାଟା ହେଇଗଲା, ବସିଲାଣି। ଆଳୁ ପୋଡ଼ାଟା ହେଇଯାଇଛି, ବସିଲାଣି।
ବାସିଲାଣି ବାବା। How's the taste?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ପୁରା ମାଟି ହାଣ୍ଡି, ମାଟି ହାଣ୍ଡି ଲାଗୁନି ତାକୁ? ମାଟି ହାଣ୍ଡି ସେ କେବେ ଖାଇନି ବୋଲି ସେ ଖାଲି କହୁଛି ମାଟିଆ ମାଟିଆ କାହିଁ ବାସ୍ନା ହଉଛି।
ମାଟି ହାଣ୍ଡି ନିଜେ ଯାଇକି ଆଣିଛି, ଭାରି ଟେଷ୍ଟ।
ମୁସ୍କିଲ, ପୁରା ମୁସ୍କିଲ।
ତ ଅବିନାଶ କଥା ମନେ ପକାନି ମତେ ପ୍ଲିଜ। କି
ସେ ଫଟୋ ଦେଖିନି, ସାଙ୍ଗେ ସାଙ୍ଗେ କହିବନି, କଣ ମାରିଦେବନି ତୁ ଏର କାହିଁ?
ବଢ଼ିଆ ଲାଗୁଛି।
ଲଙ୍କା ଗୁଡ଼ା କି ରାଗ।
ମଜା। ତା ସାଙ୍ଗରେ ପିଆଜ ସାଲାଡ଼।
ଚିକେନ ଗୋଡ଼।
ଖାଇଛି କି ନାହିଁ ପିଲାଟାରେ ପ୍ରଶଂସା ସାଉଣ୍ଡ
ଆଜି ସେ ପଇସା ଦେବେ, ଆମେ ଯିବା ହୋଟେଲ।
ତ ମୁଁ ଯେତେବେଳେ ଟେଷ୍ଟ କଲି, ସେତେବେଳେ ଟିକେ ବେଶୀ ଲାଗୁଥିଲା, ଏବେ ପୁରା ଠିକ୍ ଠାକ୍।
ଆରେ ତୁ ରାତିରେ ଖାଇବୁ, ପୁରା କମିଯିବ। Alright, ଖିଆ ପିଆ ସରିଲା ଆଉ ଖାଇବା ପିଇବା ବହୁତ ବେଶୀ ବଢ଼ିଆ ହେଲା। ଯଦି ଅନେଷ୍ଟଲି ମୁଁ କଥା କହିବି, ତାହେଲେ ହଁ, ଆଉ ଟିକେ ରାଗ ହେଇପାରିଥିଲେ ବହୁତ ବଢ଼ିଆ ହେଇଥାନ୍ତା ଖାଇବା, କିନ୍ତୁ ଅଲ୍ଟିମେଟ୍ ଥିଲା। ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା, ମାଟିର ବାସ୍ନା ଆସୁଥିଲା ଆଉ ସେ ଯେଉଁ ଗୋଟେ ସ୍ମୋକି ଫ୍ଲେଭରଟା ଆସେନି ମାଟି ଚୁଲି ରୋଷେଇ କଲେ, ଠିକ୍ ଏକ୍ଜାକ୍ଟ ଆଜ୍ଞା ସେଇଭଳିଆ। ଘର ଜିନିଷ ଆଜ୍ଞା, ଘରେ ଖାଇଲେ ମଜା ହିଁ କିଛି ଅଲଗା ଥାଏ। ଆମ ଘରେ ଯିଏ ଜଣେ କାମ କରନ୍ତି, ସେ ତାଙ୍କ ଘରେ କୁକୁଡ଼ା ଫୁକୁଡ଼ା ଚାଷ କରନ୍ତି, ଦେଶୀ କୁକୁଡ଼ା ରଖିଛନ୍ତି, ଖାସି ରଖିଛନ୍ତି। ତ ସମୟ ସମୟରେ ଆମେ ତାଙ୍କୁ ଯେତେବେଳେ ବି କହିଛୁ, ସେ ଆଣିକି ଦେଇଦିଅନ୍ତି ମୁଁ ଆସିଲେ ଅଥବା ଘରେ ଯଦି କେବେ ରିକ୍ୱାରମେଣ୍ଟ ପଡ଼େ। ତ ଏଇଭଳିଆ କିଛି ଥିଲା ଖାଇବା ରୋଷେଇ ପ୍ରୋସେସ୍ ପୁରା। ମୁଁ ଆପଣମାନଙ୍କୁ ଦେଖିଲି, ଟେଷ୍ଟ ବିଷୟରେ ଆପଣମାନଙ୍କୁ କହିଲି ଆଉ ସମସ୍ତେ ଏକାଠି ବସି ଖାଇଲୁ। ବହୁତ ଦିନ ପରେ ବହୁତ ମଜା ବି ଆସିଲା। ତ ଏଇ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରିକି ଏଇ ଭିଡ଼ିଓଟିକୁ ଶେଷ କରିବା ପାଇଁ ଚାହିଁବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗରେ କନେକ୍ଟ ହେଇଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିରେ ବନିଯାଆନ୍ତୁ ମେମ୍ବର। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ, ମାନେ ଆଜି ଇଭିନିଂରେ। ଏ ଭିଡ଼ିଓଟିକୁ ତ ଆଉ ବେଶୀ ଲମ୍ବା କଲେ ଭଲ ଲାଗିବନି, ତେଣୁ ଆଜି ଇଭିନିଂରେ ଗୋଟେ ବଢ଼ିଆ ଜାଗାକୁ ମୁଁ ଯିବା ପାଇଁ ଯାଉଛି ମୋ ସାନ ଭାଇ ସାଙ୍ଗରେ। ଯଦି ମୁଁ ଗଲି, ତାହେଲେ ଡେଫିନେଟଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ପ୍ଲସ୍ ତା ସାଙ୍ଗରେ ଆଉ କିଛି ଭଲ ଭଲ ଜିନିଷ ମଧ୍ୟ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଭଲ ପାଇବାକୁ ବାଣ୍ଟୁଥାନ୍ତୁ। See next vlog, till then take care, bye, Jay Jagannath.